ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଅନୁଶୀଳନୀ 6ର 14 ନମ୍ବର ସେକେଣ୍ଡ ପ୍ରଶ୍ନଟିକୁ ବୁଝିବା। ସେ ପ୍ରଶ୍ନଟିର ପ୍ରମାଣ ଆମେ କିପରି କରିବା ଜାଣିବା। ଏଠାରେ 14 ନମ୍ବର ସେକେଣ୍ଡ ପ୍ରଶ୍ନଟି ରହିଛି, ଏକ୍ସ ବିଭକ୍ତ b plus c equal to y ବିଭକ୍ତ c plus a equal to z ବିଭକ୍ତ ଏ ପ୍ଲସ୍ ବି ହେଲେ ପ୍ରମାଣ କର ଯେ ବି ମାଇନସ୍ ସି ଗୁଣନ x plus c minus a ଗୁଣନ y plus a minus b ଗୁଣନ ଜେଡ୍ ଇକ୍ୱାଲ୍ ଟୁ 0। ପ୍ରଶ୍ନଟି ବୁଝିଲେ? ଏହି ପ୍ରଶ୍ନଟିର ପ୍ରମାଣ ଆମେ କିପରି କରିବା ବୁଝିବା। ପ୍ରଥମେ ଦେଇଥିବା ସର୍ତ୍ତକୁ ନେଇ ପ୍ରମାଣଟି ଆରମ୍ଭ କରିବା। ଏକ୍ସ ବିଭକ୍ତ b plus c equal to y ବିଭକ୍ତ c plus a equal to z ବିଭକ୍ତ ଏ ପ୍ଲସ୍ ବି କୁ ଆମେ କେ ବୋଲି ଧରିବା। କ'ଣ ଧରିବା? କେ ଧରିବା। ଲେଟ୍, ମନେକର। ତେଣୁ ଏକ୍ସ ବିଭକ୍ତ b plus c equal to y ବିଭକ୍ତ c plus a equal to z ବିଭକ୍ତ a plus b equal to k, let, ମନେକର। ତେଣୁ ସେଥିରୁ ଆମେ ପାଇବା, କ'ଣ ପାଇବା ଲକ୍ଷ୍ୟ କରିବା। ଏଠାରେ imply that x equal to b plus c ଗୁଣନ କେ ବା କେ ଗୁଣନ ବି ପ୍ଲସ୍ ସି। ସେହିପରି ୱାଇ ବିଭକ୍ତ ସି ପ୍ଲସ୍ ଏ ଯଦି କେ ହୁଏ, ତେବେ ୱାଇ ଇକ୍ୱାଲ୍ ଟୁ କେ ଗୁଣନ ସି ପ୍ଲସ୍ ଏ, କେ ଗୁଣନ ସି ପ୍ଲସ୍ ଏ। ସେହିପରି ଜେଡ୍ ବିଭକ୍ତ ଏ ପ୍ଲସ୍ ବି ଯଦି କେ ହୁଏ, ତେବେ ଜେଡ୍ ଇକ୍ୱାଲ୍ ଟୁ କେ ଗୁଣନ ଏ ପ୍ଲସ୍ ବି। ତେଣୁ ଏଥିରୁ ଆମେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ, ଜେଡ଼ର ମୂଲ୍ୟ ପାଇଲେ। ତେଣୁ ପ୍ରଥମେ ଆମେ ଏଠାରେ କ'ଣ କରିବା ନା LHS ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱରେ ଏକ୍ସ, ୱାଇ, ଜେଡ଼ର ମୂଲ୍ୟ ବସାଇବା। ତେଣୁ ବାମ ପାର୍ଶ୍ୱରେ ପ୍ରଶ୍ନଟି ଯାହା ଅଛି ଲେଖିବା। ଯେପରି ପ୍ରଶ୍ନଟି ରହିଛି, କ'ଣ ପ୍ରଶ୍ନ ଅଛି ଏଠାରେ ଦେଖିନେବା। ବି ମାଇନସ୍ ସି ଗୁଣନ x plus c minus a ଗୁଣନ y plus a minus b ଗୁଣନ ଜେଡ଼୍। ତେଣୁ ଏଠାରେ ଆମେ ଏକ୍ସ, ୱାଇ, ଜେଡ଼୍ ଏଇ ତିନୋଟିର ମୂଲ୍ୟ ବସାଇବା। ତେଣୁ ଏକ୍ସ କେତେ ଅଛି, ୱାଇ କେତେ ଅଛି, ଜେଡ଼୍ କେତେ ଅଛି, ତାର ମୂଲ୍ୟକୁ ବସାଇବା। ଏଠାରେ ଆମେ ବି ମାଇନସ୍ ସି ଗୁଣନ ଏକ୍ସ, ତାହେଲେ ଏକ୍ସର ମୂଲ୍ୟ ବସାଇବା। ଏଠି କ'ଣ? ବି ମାଇନସ୍ ସି ଗୁଣନ ଏକ୍ସର ମୂଲ୍ୟ ପାଇଛନ୍ତି କେତେ? ଏକ କେ ଗୁଣନ ବି ପ୍ଲସ୍ ସି। ସେହିପରି ସି ମାଇନସ୍ ଏ ଗୁଣନ ୱାଇର ମୂଲ୍ୟ ପାଇଛନ୍ତି କେତେ? କେ ଗୁଣନ ସି ପ୍ଲସ୍ ଏ। ସେହିପରି ଏ ମାଇନସ୍ ବି ଗୁଣନ ଜେଡ଼୍, ଏ ମାଇନସ୍ ବି ଗୁଣନ ଜେଡ଼ର ମୂଲ୍ୟ ପାଇଛନ୍ତି କେ ଗୁଣନ ଏ ପ୍ଲସ୍ ବି। ତାହେଲେ ଇକ୍ୱାଲ୍ ଟୁ ଏଥିରୁ ଆମେ ପାଇଲେ ବି ମାଇନସ୍ ସିରେ ବି ପ୍ଲସ୍ ସି ଗୁଣିଲେ, ବି ପ୍ଲସ୍ ସି ଗୁଣନ ବି ମାଇନସ୍ ସି କେତେ ପାଇବା? B square minus c square, ତା ସହିତ କେ ଗୁଣନ କରି ରଖିଲେ। ତେଣୁ କେ ଗୁଣନ b square minus c square। ସେପରି ଏଠାରେ ସି ମାଇନସ୍ ଏ ଗୁଣନ କେ ଗୁଣନ C plus A, C plus ଏରେ ସି ମାଇନସ୍ ଏ ଗୁଣନ କଲେ ପାଇବା c square minus a square ଗୁଣନ କେ। ସେହିପରି ପ୍ଲସ୍ ଏ ମାଇନସ୍ ବିରେ ଏ ପ୍ଲସ୍ ବି ଗୁଣନ କଲେ ପାଇବା a square minus b square, ତା ସହିତ କେ ଗୁଣନ କଲେ କେ ଗୁଣନ a square minus b square। ତେଣୁ ଏଠାରେ ଆମେ କ'ଣ କରିବା? ଏ ତିନୋଟି କ୍ଷେତ୍ରରେ ଆମେ କେ କମନ୍ ନେବା। ସାଧାରଣ ଭାବରେ କେ ଏଠାରେ ଅଛି, ଏଠାରେ କେ ଅଛି, ଏଠାରେ କେ ଅଛି। ତେଣୁ କେ କମନ୍ ନେଇଗଲେ ଏଠି ରହିବ b square minus c square plus ଏଠାରେ ରହିବ c square minus a square plus ଏଠାରେ ରହିବ a square minus b square। ତେଣୁ ବର୍ତ୍ତମାନ କେ ଗୁଣନ ସଜାଇବା। B square minus b square ଲେଖିଲେ, plus c square minus c square plus a square minus a square ସଜାଇ ଲେଖିଲେ। ତେଣୁ ସେଇଥିରୁ ଆମେ କ'ଣ ପାଇଲେ ନା କେ ଗୁଣନ b square minus b square plus c square minus c square plus a square minus a square। ତେଣୁ ସବୁ କଟିଗଲା, ଜିରୋ ପାଇଲେ। ତେଣୁ କେ ଗୁଣନ 0 equal to 0, RHS prove। ଏହିପରି ଆମେ 14 ନମ୍ବର ସେକେଣ୍ଡ ପ୍ରଶ୍ନର ସମାଧାନ କରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।